ରାମନଗର ଗ୍ରାମର ଶେଷ ମୁଣ୍ଡରେ ଥିଲା ଗୋଟେ ବଡ଼ ଝଙ୍କାଳିଆ ଗଛଟେ। ସେଇ ଗଛରେ ରହୁଥିଲା ଗୋଟେ ସୁନ୍ଦର ପାରା। ସେଇ ଗଛର ଡାଳରେ ଅତି ସୁନ୍ଦର ବସାଟିଏ ସେ ବାନ୍ଧିଥିଲା। ତାର ବସା ଥିଲା ଭାରି ପରିଷ୍କାର ଆଉ ପରିଚ୍ଛନ୍ନ। ପାରାଟିର ସ୍ୱଭାବ ଥିଲା ଭାରି ଶାନ୍ତ ଆଉ ଧୀର। ଗାଁର ଶେଷ ମୁଣ୍ଡରେ ଥିବା ଘରୁ ଯାହା ବି ଦାନା ମିଳେ, ତାକୁ ଖାଇ ପାରାଟି ଆନନ୍ଦରେ ବଞ୍ଚୁଥାଏ। ତାର କେବଳ ଖାଦ୍ୟର ହିଁ ଦରକାର ଥିଲା, ସୁସ୍ୱାଦୁ ଖାଦ୍ୟ ନୁହେଁ। ଅଳ୍ପକେ ସନ୍ତୁଷ୍ଟ ହେଉଥିବା ପାରା ସେଥିପାଇଁ ସବୁବେଳେ ଖୁସିରେ ରହୁଥିଲା। ଦିନେ ଦେଖାଗଲା ଗୋଟିଏ କାଉଟିଏ ଆସି ପାରା ରହୁଥିବା ଗଛରେ ଆସି ରହିଲା। ସେଇ କାଉଟିର ସ୍ୱଭାବ ପାରା ପରି ଜମା ବି ନଥିଲା। କାଉଟି ଭାରି ଖରାପ ସ୍ୱଭାବର ଥିଲା। ସେ ଖାଦ୍ୟ ଲୋଭୀ ଥିଲା। ସାଧାରଣତଃ ତାର ଆମିଷ ଖାଦ୍ୟ ପ୍ରତି ବହୁତ ଲୋଭ ଥିଲା। ଦିନେ ତା ଗଛ ଡାଳରେ ବସି ପାରା ସହ କଥା ହେଲା।
ପାରା ଭାଇ, ତୁମର ସବୁ ଭଲ ତ?
ଭଲ ମାନେ ବହୁତ ଭଲ କାଉ ଭାଇନା।
ହେଁ, ସତରେ ନା ମିଛରେ?
ନା ନା, ମିଛରେ କାଇଁ ହେବ, ସତରେ ମୁଁ ବହୁତ ଭଲରେ ଅଛି। ଆଉ ତୁମେ?
କାଇଁ ଅଭିଲା କଥା ଗୁଡା ପଚାରୁଛ କହିଲ ପାରା ଭାଇନା? ମୋର କିଛି ବି ଭଲ ନାହିଁ ଜମାରୁ।
କଣ ଅସୁବିଧା ହୋଇଛି କି କାଉ ଭାଇନା?
କଣ ଆଉ କହିବି, ମନ ପସନ୍ଦର ଖାଇବା କଣ ଟିକେ ମିଳୁଛି?
ଆରେ ଆରେ କାଉ ଭାଇନା, କିନ୍ତୁ ମୋର ଖାଇବାରେ ପସନ୍ଦ ନାପସନ୍ଦ ସେମିତି କିଛି ବି ନାହିଁ। ଯୋଉଦିନ ଯାହା ମିଳିଲା ମୁଁ ତାକୁ ଖାଇ ସନ୍ତୁଷ୍ଟ ହୁଏ। ମୋର ଅଧିକ ଲୋଭ ନଥାଏ କୋଉଥିରେ। ପାରା ଜାଣିବାକୁ ପାଇଲା ଯେ କାଉ ଆଦୌ ତା ସ୍ୱଭାବର ନୁହେଁ। ସେ ଯେତିକି ଶାନ୍ତ ସ୍ୱଭାବର, କାଉ ସେତିକି ଉଗ୍ର ସ୍ୱଭାବର। ତେଣୁ ସେ କାଉଠାରୁ ହାତେ ମାପି ଚାଖଣ୍ଡେ ଚାଲିବାକୁ ଲାଗିଲା। କାଉ ଦେଖିଲା ପାରାର ଖାଦ୍ୟ ଖାଇବାରେ କିଛି ବି ସମସ୍ୟା ନାହିଁ, କାହିଁକି ନା ତାକୁ ପାଖ ଘରୁ କିଛି ନା କିଛି ଦାନା ମିଳିଯାଉଛି, ଆଉ ସେ ପାଖ ଘର ଲୋକଙ୍କର ବି ଭାରି ପ୍ରିୟ। କାଉର ସ୍ୱଭାବ ଯେହେତୁ ଦୁଷ୍ଟ ପ୍ରକୃତିର, ତେଣୁ ସେ ପାଖ ଘରେ ରହୁଥିବା ଲୋକଙ୍କୁ ସବୁବେଳେ ହଇରାଣ କରୁଥିଲା, ତାଙ୍କ ଘର ଦ୍ୱାର ଅସନା କରିଦେଉଥିଲା। ତେଣୁ ସେମାନେ ଯେତେବେଳେ ବି କାଉକୁ ଦେଖୁଥିଲେ ବିରକ୍ତ ହେଇଯାଉଥିଲେ। ଦିନେ ପାରା ଫେରିଲା ବେଳେ ତା ପାଦରେ ଗୋଟିଏ ଜାଲ ଲାଖିଗଲା। ସେ ଆଉ ତାକୁ ବାହାର କରିପାରିଲାନି କି ସେ ଜାଗାରୁ ମଧ୍ୟ ଉଡ଼ି ପାରିଲାନି। ସେ ବାରମ୍ବାର ଚେଷ୍ଟା କଲେ ମଧ୍ୟ ନିରାଶ ହେଲା। ପାଖ ଗଛରେ ଏସବୁ ବସି ଦେଖୁଥିଲା କାଉ। ଏସବୁ ଦେଖି ତାକୁ ମନେ ମନେ ଭାରି ମଜା ଲାଗୁଥିଲା। ସେଇ ସମୟରେ ତା ମନରେ ଗୋଟିଏ ସଇତାନି ଉପାୟଟେ ଆସିଲା।
ଆରେ ଆରେ, ଏଇଟା ତ ବହୁତ ବଡ଼ ସୁଯୋଗ, ପାରାଠାରୁ ନିଜର ମନ ମୁତାବକ କାମ ହାସଲ କରିବା। ଏ ସୁଯୋଗ ମୁଁ ଜମା ବି ହାତ ଛଡା କରିବିନି।
ଏମିତି କହି କାଉଟି ଉଡ଼ି ଆସି ପାରାକୁ ସେ ଜାଲରୁ ମୁକୁଳେଇ ଦେଲା। ଧନ୍ୟବାଦ କାଉ ଭାଇନା, ତୁମେ ଆଜି ମୋର ଜୀବନ ରକ୍ଷା କଲ।
ବଞ୍ଚେଇ ଦେଲି ଠିକ ଯେ, କିନ୍ତୁ ମତେ କଣ ମିଳିଲା?
ମାନେ ତୁମର କଣ ଦରକାର କୁହ କାଉ ଭାଇନା? ଆଜି ମୁଁ ତୁମ ପାଖରେ ଋଣୀ। ତୁମେ ଯାହା କହିବ ମୁଁ ତୁମର ସବୁ କଥା ମାନିବି।
ବେଶୀ କିଛି ନୁହେଁ ମୋ ପାରା ଭାଇ। ଶୁଣ, ତୁମେ ତ ପାଖ ଘରୁ ଦାନା ଖାଇବାକୁ ଯାଉଛ। ତାଙ୍କର ଯୋଉଦିନ ଆମିଷ ହୋଇଥିବ ସେଇଦିନ ଟିକେ ମତେ କହିଦବ। ଆଉ ତମେ ଖରାପ ଭାବୁଛ କି ପାରା ଭାଇ? ଦରକାର ନାହିଁ ତାହେଲେ, ଥାଉ ଥାଉ।
କହିବି ଯେ, ହେଲେ କାଉ ଭାଇନା, ତୁମେ ବା କଣ କରିବ ଜାଣିକି?
କଣ ଯେ ପାରା ଭାଇନା, ତୁମେ ଏତିକି ବି କଥା ବୁଝିପାରୁନ? ଏତେ ସରଳ ହେଲେ କଣ ଏ କଳି ଯୁଗରେ ଚଳିବ? ମୁଁ ପରା ତାଙ୍କ ଘରୁ ଆମିଷ ଆଣି ଖାଇବି।
କିନ୍ତୁ କାଉ ଭାଇନା, ଏଥିରେ ମୋର ଖାଇବା ପିଇବାରେ ବାଧା ଆସିବ।
ବୁଝିଲ, ତୁମେ ବହୁତ ସ୍ୱାର୍ଥପର ପାରା ଭାଇ। ମୁଁ ତ ତୁମକୁ ଆମିଷ ମାଗୁନି। ମୁଁ ତ କହୁଛି ଯୋଉଦିନ ତାଙ୍କର ଆମିଷ ରୋଷେଇ ହେଇଥିବ ମତେ ଟିକେ ଖାଲି ଖବର ଦବ। ଆଉ ମୁଁ କଣ ତମକୁ କହୁଛି ତୁମେ ତାଙ୍କ ଘରୁ ଆମିଷ ଚୋରି କରି ଆଣି ମତେ ଦିଅ ବୋଲି?
ପାରା ତ କଥା ଦେଇଥିଲା, ତେଣୁ ସେ କାଉ କଥାରେ ବାଧ୍ୟ ହୋଇ ହଁ ମାରିଲା। ହେଲେ ପାରା ବୁଝିଗଲା ଯେ ୟା ପରେ ସେ ଆଉ ଏଠି ରହିପାରିବନି, କାରଣ କୌଣସି ପକ୍ଷୀକୁ ଆଉ ଏ ଘର ଲୋକ ଭଲ ପାଇବେନି କି ଆଶ୍ରୟ ବି ଦେବେନି। ଦିନେ ପାରା ଦାନା ଖାଇବାକୁ ଆସିଥାଏ। ଘର ମାଲିକାଣୀ ତାକୁ ଦାନା ଖାଇବାକୁ ଦେଲେ। ଘରୁ ଆସୁଥିବା ଆମିଷ ବାସ୍ନା ପାରା ନାକରେ ବାଜିଲା। ସେ ଜାଣିପାରିଲା ଯେ ଆଜି ମାଛ ରୋଷେଇ ହେଇଛି। ସେ ଚଟ୍ କରି ଯାଇ କାଉକୁ ଏକଥା କହିଦେଲା। କାଉ ଏକଥା ଶୁଣି ତା ମନରେ ଲାଳ ଟପକିବାକୁ ଲାଗିଲା। ସେ କେମିତି ଆସି ମାଛ ଖାଇବ? ଘର ମାଲିକାଣୀ ମାଛ ଭଜାକୁ ରଖି ଆରପଟେ କିଛି କାମରେ ବ୍ୟସ୍ତ ଥାନ୍ତି। ଠିକ ସେତିକି ବେଳେ କାଉ ରୋଷେଇ ଘର ଭିତରକୁ ପଶି ଆସିଲା ଆଉ ମାଛ ଖଣ୍ଡେ ଖାଇଦେଲା। କାମ ସାରି ସେପଟୁ ମାଲିକାଣୀ ଆସି ପହଞ୍ଚିଗଲେ। ଦେଖିଲା ବେଳକୁ କାଉ ବସି ମାଛ ଖାଉଛି। ସେ ବହୁତ ରାଗିଗଲେ, କିନ୍ତୁ କାଉ ତାଙ୍କୁ ଦେଖି ସେଠୁ ଉଡ଼ିକି ଚାଲିଗଲା। ମାଲିକାଣୀ ରାଗିକି ହାତରେ ଧରିଥିବା ବାସନ କାଉ ଉପରକୁ ଜୋରରେ ଫିଙ୍ଗିଦେଲେ। କାଉ ସେଇଠି ତଳେ ପଡ଼ି ମରିଗଲା। ନିଜ ବସାରେ ବସି ଏସବୁ ଦୃଶ୍ୟ ଦେଖୁଥିବା ପାରାର ବହୁତ ମନ ଦୁଃଖ ହେଲା। ସେ ଭାବିଲା ଆଉ ଏଠି ଖାଇବାକୁ ମିଳିବନି, ସେଥିଲାଗି ଜାଗା ଛାଡ଼ି ସେ ସେଠୁ ଚାଲିଗଲା। ସାଙ୍ଗମାନେ, ଆମେ ଏହି ଗଳ୍ପରୁ କଣ ଶିକ୍ଷା ପାଇଲେ? ଅତି ଲୋଭ କଲେ ଶେଷରେ କାଉ ପରି ହିଁ ଅବସ୍ଥା ହୁଏ। ଆପଣମାନଙ୍କୁ ଯଦି ଏହି ଗପଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଆଦୌ ବି ଭୁଲିବେନି। ଆପଣମାନଙ୍କର ଛୋଟ ଛୋଟ ଲାଇକ୍ ଆଉ କମେଣ୍ଟ ଆମ ପାଇଁ ବହୁତ ଇମ୍ପୋର୍ଟାନ୍ସ। Thank you.